ନମସ୍କାର, ଆମ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଆଜି ଲୋକସଭାରେ ଆଗତ ହୋଇଛି। ବିଲ୍ ପାରିତ ହେବା ପୂର୍ବରୁ ଜାମ୍ମୁ କାଶ୍ମୀର ବିଷୟରେ ଗୃହରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ବିରୋଧୀ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ। ଧାରା 370 ହଟାଇବା ପରେ ରାଜ୍ୟର ଅବସ୍ଥା ଉପରେ ପ୍ରଶ୍ନ କରାଯିବା ସହ ଧାରା 370 ହଟାଇବା ପରେ କ'ଣ ପରିବର୍ତ୍ତନ ଆସିଛି ସେ ନେଇ ପ୍ରଶ୍ନ କରିଥିଲେ। ଆଉ ଏହାପରେ ବିରୋଧୀ ଦଳ ଉଠାଇଥିବା ସମସ୍ତ ପ୍ରଶ୍ନର ଉତ୍ତର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିସ୍ତୃତ ଭାବରେ ରଖିଥିଲେ। ଜମ୍ମୁ କାଶ୍ମୀରକୁ କେବେ ରାଜ୍ୟ ମାନ୍ୟତା ଦିଆଯିବ ବୋଲି ବିରୋଧୀ ପଚାରିଥିବା ପ୍ରଶ୍ନର ଉତ୍ତର ରଖି ଅମିତ ଶାହ କହିଥିଲେ ଯେ ସଠିକ୍ ସମୟ ଆସିଲେ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯିବ। ଆଉ ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଧାରା 370 ହଟିବା ପରେ। ଅନେକ ସାଂସଦ କହୁଛନ୍ତି ଯେ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2021 ଆଣିବା ଅର୍ଥ ଜାମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ପାଇବ ନାହିଁ। ମୁଁ ବିଲ୍ ଉପସ୍ଥାପନ କରୁଛି ଏବଂ ଏହାର ପରିଚାଳନା କରୁଛି। ମୁଁ ମୋର ଉଦ୍ଦେଶ୍ୟ ସ୍ପଷ୍ଟ କରିସାରିଛି। କୌଣସି ସ୍ଥାନରେ ଏହା ଲେଖା ନାହିଁ ଯେ ଜାମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ପାଇବ ନାହିଁ। ଆପଣ କେଉଁଠାରୁ ଏଭଳି କଥା ଆଣୁଛନ୍ତି ବୋଲି ଅମିତ ଶାହ ବିରୋଧୀକୁ ରୋକଠୋକ ପଚାରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଏହି ଗୃହରେ ଆଗରୁ କହିଛି ଏବଂ ମୁଁ ପୁଣି ଥରେ କହୁଛି ଯେ ଜାମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ପାଇବା ସହ ଏହି ବିଲ୍ର କୌଣସି ସମ୍ପର୍କ ନାହିଁ। ଜାମ୍ମୁ କାଶ୍ମୀରକୁ ଉପଯୁକ୍ତ ସମୟରେ ରାଜ୍ୟ ମାନ୍ୟତା ଦିଆଯିବ। ଆଉ ବିରୋଧୀକୁ କଟାକ୍ଷ କରି କହିଛନ୍ତି, ଯେଉଁମାନେ ଦେଶରେ ପିଢ଼ି ପରେ ପିଢ଼ି ଶାସନ କରି ଆସିଛନ୍ତି, ସେମାନେ କହିପାରିବେ କି କେଉଁ ସ୍ୱାର୍ଥ ବଳରେ 70 ବର୍ଷ ଧରି ଏ ଆଇନକୁ ଜାମ୍ମୁ କାଶ୍ମୀରରେ ଲାଗୁ କରି ଆସୁଥିଲେ? ଧାରା 370ରେ ଏକ ଅସ୍ଥାୟୀ ରାଜିନାମାକୁ ଯଦି 70 ବର୍ଷ ବଳବତ୍ତର ରଖାଯାଇପାରିଲା, ତାହେଲେ ମାତ୍ର 17 ମାସରେ ଏହି ଆଇନ ବିରୋଧରେ ଏତେ ବିଷୋଦ୍ଗାର କାହିଁକି? ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ, ଆପଣମାନେ କ'ଣ ଚାହାନ୍ତି ନାହିଁ କାଶ୍ମୀରର ଯୁବକ ଆଇଏଏସ୍, ଆଇପିଏସ୍ ହଉ ବୋଲି? ଯଦି ହଁ, ତାହେଲେ କାଶ୍ମୀରରେ ଗୋଟିଏ ନିଶାନ, ଗୋଟିଏ ସମ୍ବିଧାନ ରହିବାରେ ଅସୁବିଧା କୋଉଠି? ଆମ ସରକାର ଦେଶର କୌଣସି ପ୍ରାନ୍ତରେ ଦୁଇଟି ସମ୍ବିଧାନ ବା ଦୁଇଟି ପତାକା କାର୍ଯ୍ୟକାରୀ କରାଇ ଦେବ ନାହିଁ। ଅମିତ ଶାହ କହିଥିଲେ, କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ 91.07% ଭୋଟଦାନ ହୋଇଛି। ହେଲେ କୌଣସି ସ୍ଥାନରେ ଗୁଳି ଫୁଟିବାର ଦେଖାଯାଇ ନାହିଁ। ଆଜି ଯିଏ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ଆସନ୍ତାକାଲି ସେମାନେ ହିଁ ରାଜ୍ୟ ବିଧାୟକ, ମନ୍ତ୍ରୀ ହେବେ ଆଉ ଶାସନ ବ୍ୟବସ୍ଥାକୁ ସେମାନେ ହିଁ ସମ୍ଭାଳିବେ। ତେବେ ଏଠାରେ ସ୍ମରଣଯୋଗ୍ୟ, 2019 ମସିହା ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରେ 370 ଉଚ୍ଛେଦ ହୋଇ ଅଦ୍ୟାବଧି ସୁରୁଖୁରୁରେ ଚାଲିଛି। ଲୋକସଭାରେ ଆଗତ ଜାମ୍ମୁ କାଶ୍ମୀର ବିଲ୍ ଉପରେ ଆଲୋଚନା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ଷ ବର୍ଷ ଧରି ଭାରତ ମଧ୍ୟରେ ଆଉ ଏକ ଭାରତର ଚିତ୍ର ଦେଖିବାକୁ ମିଳୁଥିଲା ଆଉ ଏହାର ସୁଯୋଗ ନେଇ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇ ଚାଲିଥିଲା। ତେବେ ସମୟ କହିବ କାଶ୍ମୀରର ଭାଗ୍ୟ। ହେଲେ ତାହାକୁ ନେଇକି ଗତ 17 ମାସ ପରେ ବି ରାଜନୀତି ଥମୁନାହିଁ, ତାହା ଲୋକସଭାର ବିତର୍କରୁ ସ୍ପଷ୍ଟ ବୁଝି ହେଇଛି। ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।